ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ରାୟଗଡ଼ା ଅବକାରୀ ବିଭାଗର କଳା ସାମ୍ରାଜ୍ୟରେ ସମ୍ପୃକ୍ତ ଥିବା ଅଭିଯୋଗ ଆସିବା ପରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ତତ୍ତ୍ୱାବଧାନରେ ନଗର ଯୁବ ମୋର୍ଚ୍ଚା ନଗର ସଭାପତି ଶ୍ରୀ ରାଜେଶ ପାଣିଗ୍ରାହୀ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ବି ଲକ୍ଷ୍ମୀଙ୍କ ନେତୃତ୍ୱରେ ଆଜି ମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହ ନଗରର ବହୁ ବିଜେପି କର୍ମୀ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲାକା, ଜିଲ୍ଲା ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ, ମଞ୍ଜୁଳା ମିନିଆକା, ବିଭୀଷଣ ପାଣି, ସନ୍ତୋଷ ହିକାକା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜିକା ପ୍ରତିବାଦ ସଭାରେ ରାଜ୍ୟ ନିର୍ଦ୍ଦେଶ କ୍ରମେ, ରାଜ୍ୟ ବିଜେପି ନିର୍ଦ୍ଦେଶ କ୍ରମେ ଆଜି ପ୍ରତିବାଦ କରୁଛୁ ଜଗନ୍ନାଥ ସରକାରଙ୍କ ଇସ୍ତଫା ଦାବି କରିକି। ଯେହେତୁ ଗୋଟେ ଆଦିବାସୀ ମନ୍ତ୍ରୀ ହେଇ ରାୟଗଡ଼ା ଜିଲ୍ଲାର ଗର୍ବ ଲୋକ ଗର୍ବର ବିଷୟ ଥିଲା, କିନ୍ତୁ ସେ ଯେଉଁ ପ୍ରକାର ଆଜି ଲୋକ ରାୟଗଡ଼ା ଜିଲ୍ଲା ଲୋକଙ୍କୁ ଧୋକା ଦେଇଛନ୍ତି ଏବଂ ଯେଉଁ ପ୍ରକାର କଳା ସାମ୍ରାଜ୍ୟକୁ ସେ ଛତ୍ର ଛାୟା ତଳେ ରଖିକି ଯେଉଁ ପ୍ରକାର ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହା ଅତି ଦୁର୍ଭାଗ୍ୟର ବିଷୟ। ଏଇଟା ନୂତନ ଯୁବପିଢ଼ିକୁ ଗୋଟେ ମାନେ ଭୁଲ ବାର୍ତ୍ତା ଯାଇଛି ଏବଂ ରାୟଗଡ଼ା ଜିଲ୍ଲା ପ୍ରତି ଅପମାନ। ସେଥିପାଇଁ ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ତାଙ୍କର ଇସ୍ତଫା ଦାବି କରୁଛୁ। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ଉନ୍ନତି କରିବା ଛାଡ଼ି ସେ ମାଫିଆମାନଙ୍କ ସହିତ ମିଶି ଯେଉଁ ପ୍ରକାର ନୂତନ ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ଏହା ଅତି ନିନ୍ଦନୀୟ ଅଟେ। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାୟଗଡ଼ା ଜିଲ୍ଲାର ମାନେ ପ୍ରତିବାଦ କରୁଛୁ ଏବଂ ତାଙ୍କର ଇସ୍ତଫା ଦାବି କରୁଛୁ।